କେକ୍ ବନେଇବି। ପାର୍ଲେଜି ବିସ୍କୁଟ୍ ନେଇଛି, ଜେମ୍ସ ନେଇଛି, ଇନୋ ଗୋଟେ ନେଇଛି, ଡେରି ମିଲ୍କ ଚକୋଲେଟ୍ ନେଇଛି, ମିକ୍ସି ନେଇଛି। ଦୁଇ ଦୁଇ ଫାଳ କରିବେ। ଏଇ ଚାମଚରେ ମଇଦା 2 ଚାମଚ ନେଇଛି, ସୁଜି 2 ଚାମଚ ନେଇଛି, ତାକୁ ପକାଇ ଦେଉଛି। ଚିନି ନେଇଛି, 3 ଚାମଚ ଦେଉଛି। କ୍ଷୀର ନେଇଛି, ଟିକେ ପୁରା ନେଉଛି। ବେଶୀ ଦେବାନି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବ୍ୟାଟରଟା ରେଡ଼ି ହେଇଗଲା, ତାକୁ ବାହାରେ ରଖିଦେଉଛି। ମୋଟା ହିଁ ରଖିବେ, ପାଣିଆ ରଖିବେନି। ତାକୁ ଫେଣ୍ଟି ଦେଉଛି, ଭଲସେ ଫେଣ୍ଟିବେ, ହେଲେ କେକ୍ଟା ଫୁଲିବନି। ଫେଣ୍ଟି ସାରିଲି, ଗ୍ୟାସ୍କୁ ଅନ୍ କରିଦେଉଛି। ତାୱା ବସେଇ ଦେଉଛି। ତାୱାଟା ଗରମ ହେଇଯାଉ, ତାୱାକୁ ଛାଣିଦେମା ଗରମ ହେବା ଯାଏଁ। ଇନୋ ପକାଇ ଦେଉଛି। ଇନୋ ପକାଇବେ, ନିହାତି ଜରୁରୀ। ଇନୋଟା ପକାଇଲେ ଫୁଲିବ, ସଫ୍ଟ ହେଇଛି। କେକ୍ ବନାଇବା ଛଞ୍ଚ ନେଇଛି, ଟିକେ ତେଲ ଦେଇଦେଉଛି। ସବୁଆଡ଼େ ଘଷିବ ଦେଇଦେଉଛି। ଦେଇଦେଲି, ଗରମ ହେଇଗଲା, ତାକୁ ଦେଇଦେଉଛି। ପୁରା ଗରମ ହେଲେ ଏକା ଦେବେ। ତାକୁ ଢାଙ୍କି ଦେବା, ଛାଣିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ। ଟିକେ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଟିକେ ଚେକ୍ କରିଦେବା। ରେଡ଼ି ହେଇଗଲା, ପୁରା ଲାଗିଲାନି। ଥଣ୍ଡା ହେବାକୁ ଛାଡ଼ିଦେବା, ଥଣ୍ଡା ହେଇଗଲା କାଢ଼ିବା। ଦେଖନ୍ତୁ ପୁରା ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚକୋଲେଟ୍ ଗୋଟେ ବାଉଲରେ ନେଇଯାଇଛି, ଛୋଟ ଛୋଟ କରି କାଟି ଦେଉଛି। କ୍ଷୀର ଟିକେ ଦେଇଦେବା, ବେଶୀ ଦେବେନି। ଛୋଟିଆ ଡେକ୍ଚିରେ ନେଇଛି ପାଣି, ପାଣିଟା ଗରମ ହେଇ ଆସିଲା, ତାକୁ ଦେଇଦେଉଛି।
ବି ନେଇଛି, ଆପଣ ପ୍ଲେଟ୍ରେ ବି କରିପାରିବେ। ଚକୋଲେଟ୍ ମେଲ୍ଟ ହେଇଗଲା। ଚକୋଲେଟ୍କୁ ଉପରେ ଉପରେ ଟିକେ ଘଷିଦେବା। ତାକୁ ସଜେଇଦେବା। ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁନି। ରହୁଛି, ନମସ୍କାର।